ଅରୁଣ ସାହୁଙ୍କୁ ପୋଲିସ ଜାଗାରୁ ବଳପୂର୍ବକ ଭାବେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ସିଏ ହିଁ ଲିଡ୍ କରୁଥିଲେ, ସିଏ ହିଁ ନେତୃତ୍ୱ ନେଉଥିଲେ। ଅନ୍ୟପଟେ ଟଣା ଘୋଷରା ଆପଣ ଦେଖୁଥିବେ ଲୋୟର ପିଏମଜିରେ ଚାଲିଛି, କାରଣ ଯେଉଁମାନେ ନଛୋଡ଼ ବନ୍ଧା, ଯେଉଁମାନେ ବାହାରକୁ ବାହାରୁ ନଥିଲେ, ଆନ୍ଦୋଳନ ଭିତରେ ରହୁଥିଲେ, ସେମାନଙ୍କୁ ପୋଲିସ ଜାଗାରୁ ହଟାଇବା ପାଇଁ ଉଦ୍ୟମ କରୁଛି ଏବଂ ଶେଷରେ ସେମାନଙ୍କୁ ବଳପୂର୍ବକ ଭାବେ ସେମାନଙ୍କୁ ମଧ୍ୟ ସ୍ଥାନରୁ ହଟାଉଛି ପୋଲିସ। ଆପଣ ସିଧାସଳଖ ସେ ଚିତ୍ର ମଧ୍ୟ ଦେଖୁଥିବେ, ଟଣା ଉଟରା ଚାଲିଛି ଏବଂ ଟଣା ଭିଡ଼ା ଚାଲିଛି, କାରଣ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କେମିତି
सीधा विजुअल ଆମେ ଦେଖିପାରୁଛୁ, ଅରୁଣ ସାହୁଙ୍କୁ ଉଠାଇବା ପାଇଁ ଚେଷ୍ଟା କରାଯାଉଛି। ପୋଲିସ ତରଫରୁ ବିଜେଡିର ତୁଙ୍ଗ ନେତା କର୍ମୀଙ୍କୁ ସେ ସ୍ଥାନରୁ ଖାଲି କରାଯାଉଛି, ତାଙ୍କୁ ଉଠାଇ ନିଆଯାଉଛି। ଏପଟେ ଇପ୍ସିତାଙ୍କୁ ମଧ୍ୟ ସେ ସ୍ଥାନରୁ ହଟାଯାଉଛି। ପୋଲିସର ବା ମହିଳା ପୋଲିସ କର୍ମୀ ତାଙ୍କୁ ସେ ସ୍ଥାନରୁ ଉଠାଇ ନେଉଛନ୍ତି। ଇଏ ସିଧାସଳଖ ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ଇପ୍ସିତାଙ୍କୁ ମଧ୍ୟ ଲଗାତାର ଭାବରେ ଏହି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଥିବାର ଆମେ ଦେଖିବାକୁ ପାଉଥିଲୁ। ରାତି ତମାମ ବିଜୁ ଜନତା ଦଳର କର୍ମୀମାନେ ଯେତେବେଳେ ଏମ୍ସ ପରିସରରେ ହଙ୍ଗାମା କରିଥିଲେ, ସେତେବେଳେ ମଧ୍ୟ ସେମାନଙ୍କୁ ଉଠାଇ ଦିଆଯାଇଥିଲା ଶବ ବ୍ୟବଚ୍ଛେଦ ଗୃହ ସମ୍ମୁଖରୁ। ଆଉ ଏବେ ଯେତେବେଳେ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି, ପୁଣି ଥରେ ଲୋକସେବା ଭବନ ଘେରାଉ କରିବା ପାଇଁ ଆଗକୁ ବଢୁଥିବା ବେଳେ ତାଙ୍କୁ ଉଠାଇ ନିଆଯାଉଛି। ଇଏ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଜ୍ୟୋତି ପ୍ରକାଶ, ଲଗାତାର ଭାବରେ ଦେଖୁଛୁ ଯେ ମହିଳା ବା ନେତ୍ରୀମାନଙ୍କୁ ମଧ୍ୟ ସେ ସ୍ଥାନରୁ ଉଠାଇ ଦିଆଯାଉଛି।
ଥିଲେ ତାଙ୍କୁ ବଳପୂର୍ବକ ଭାବେ ସେମାନଙ୍କୁ ପୋଲିସ ଘଟଣାସ୍ଥଳରୁ ବା ଏ ଯୋଉ ପ୍ରତିବାଦ ସ୍ଥଳରୁ, ଲୋୟର ପିଏମଜି ସ୍ଥଳରୁ ସେମାନଙ୍କୁ ମଧ୍ୟ ଜୋର ଜବରଦସ୍ତି ଭାବେ ସେମାନଙ୍କୁ ମଧ୍ୟ ଉଠେଇ ନିଆଯାଉଛି, କାରଣ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବ, କାରଣ 45 ମିନିଟ୍ ଧରି ଆପଣ ଖଣ୍ଡଯୁଦ୍ଧ ଦେଖୁଛନ୍ତି।
କରିବୁ ନାହୁଁ, ଆଉ ଯଦି ପ୍ରୋଟେଷ୍ଟ କରିବୁ ତାହେଲେ ଏମିତି ଆଜ୍ଞା ଆମେ ଚୋର, ସନ୍ତ୍ରାସବାଦୀ, ଟେରରିଷ୍ଟ ଭଳି ଆଜ୍ଞା ଆମେ ବୁହା ହବୁ। ଆମେ ଏମିତି ଆଜ୍ଞା ବୁହା ହବୁ, ଆଉ କିଛି ନୁହେଁ। ଏଇଟା ଲୋକ ମରା ସରକାର, ଇଏ ଲୋକଙ୍କ ସରକାର କେବେ।
ଯୁଦ୍ଧ ପାଲଟିଛି ଲୋୟର ପିଏମଜି ସ୍ଥଳ। ପୋଲିସ ଏବଂ ବିଜେଡି କର୍ମୀ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଇଏ ସିଧାସଳଖ ଚିତ୍ର ଆସୁଛି, ଯେଉଁ ଘଟଣାକୁ ନେଇ ସାରା ରାଜ୍ୟରେ ନିଆଁ ଜଳୁଛି। ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ ସାଜିଛନ୍ତି, ଯେଉଁଥିପାଇଁ ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରତିବାଦକୁ ଜୋରଦାର କରାଯାଇଛି। ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି ଏବଂ ଏଫଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବାରେ ସରକାର ଫେଲ୍ ମାରିଛନ୍ତି, ପୁରା ବ୍ୟବସ୍ଥା ଫେଲ୍ ମାରିଛି। ଏଥିପାଇଁ ଆଜି ବିଜେଡି ପକ୍ଷରୁ ଇଏ ପ୍ରତିବାଦ ଜୋରଦାର କରାଯାଇଛି। ବାଲେଶ୍ୱରରେ ମଧ୍ୟ ବନ୍ଦ ଡାକରା ଦିଆଯାଇଥିବା ବେଳେ ଲୋୟର ପିଏମଜିରେ ବିଜେଡି କର୍ମୀ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଲଗାତାର ଭାବରେ ପ୍ରୟାସ ଜାରି ରଖିଥିବା ବେଳେ ଅନ୍ୟପଟେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି।
ଦେବୀ ମିଶ୍ର ଅଛନ୍ତି, ଶ୍ରୀଯୁକ୍ତ ଦେବୀ ମିଶ୍ର, ପୁରା ଦେଖିଲୁ ଖଣ୍ଡଯୁଦ୍ଧ, ପୋଲିସ ଆପଣଙ୍କୁ ପାଣି ପ୍ରୟୋଗ କଲା।
ପାଣି ଗ୍ୟାସ୍। ତେଣୁ ଏକ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚାପି ଦେବା ପାଇଁ ଉଦ୍ୟମ କଲେ ତା ସଫଳ ହେବନି, କାରଣ ଲୋକଙ୍କର ଯୋଉ ରାଗ, ଲୋକଙ୍କର ଯୋଉ କ୍ଷୋଭ, ଆଜି ଲୋକଙ୍କ ମନରେ ଆସୁଛି ଯେ କିଏ ଫେରେଇବ। 20 ଲକ୍ଷ କ୍ଷତିପୂରଣ ଘୋଷଣା କରାଯାଇଛି, କିନ୍ତୁ କିଏ ଫେରେଇବ ତାର ବାପାକୁ, ତାର ଝିଅକୁ? କିଏ ଫେରେଇବ ତାର ମାକୁ, ତାର ଝିଅକୁ? ତା ମା ସେ କଥା କହୁଛି। କିଏ ଫେରେଇବ ତାର କମ୍ୟୁନିଟିକୁ, ସମାଜକୁ, ଛାତ୍ର ସମାଜ? ଆଜି ବାରମ୍ବାର ଯେଭଳି ମହିଳା ତ ଏ ରାଜ୍ୟରେ ନିର୍ଯାତିତ ଏବଂ ପ୍ରତିଦିନ 35ଟି ଧର୍ଷଣ କେସ୍ ହେଉଛି। ଗୋପାଳପୁରରେ ଛାତ୍ରୀ, କଲେଜ ଛାତ୍ରୀ ଗଣଧର୍ଷିତା ହେଲା। ଗୋପାଳପୁର ବେଳାଭୂମିରେ ସୁରକ୍ଷିତ ନୁହେଁ ଏଭଳିଆ ନନ୍ ଡେଷ୍ଟିନେସନରେ, ଏବଂ ଫକୀରମୋହନ କଲେଜ ଭଳିଆ କଲେଜରେ ବି, ଅଟୋନମସ୍ କଲେଜରେ ବି ସୁରକ୍ଷିତ ନୁହେଁ, କ୍ୟାମ୍ପସରେ ସେ ସୁରକ୍ଷିତ ନୁହେଁ। ଏବଂ ସେଇଥିପାଇଁ ଏ ଯୋଉ ଘଟଣା ହେଲା ତାର ନ୍ୟାୟ ମାଗିବା ଦାବିରେ, ଦୁଇରେ ଏ ଯୋଉ ଆଶଙ୍କାର ବାତାବରଣ, ଯୋଉ ଭୀତିଗ୍ରସ୍ତର ବାତାବରଣ, ଯୋଉ ସୁରକ୍ଷାର ବାତାବରଣ, ସେଫ୍ଟି ଠିକଣା ଭାବରେ ଆଣିବା ପାଇଁ ବିଶାଖା କେସ୍ରେ ଯାହା କରାଯାଇଥିଲା, ସରକାର ଏବେ ନିଦ ଭାଙ୍ଗୁଛି। ଏବେ କହୁଛନ୍ତି ମାସେ ଭିତରେ କମିଟି କର, କମିଟି ଠିକରେ ହଉନି।
ଜଣେ ପରେ
ଟ୍ୱିଟ୍ କଲେ ବି 6 ମାସ ଆଗରୁ ସେ ଜଣେଇଲେ, 30 ତାରିଖରେ ଏଫଆଇଆର ଦେଲେ ଥାନାରେ, ସହଦେବ ଖୁଣ୍ଟା ଥାନାରେ, ଏସପି କଲେକ୍ଟରଙ୍କୁ ଜଣେଇଲେ, ଏକରେ ନିଜେ ଟ୍ୱିଟ୍ କଲେ, ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ସାଂସଦ, ବିଧାୟକଙ୍କଠୁ ନେଇ ସମସ୍ତଙ୍କୁ ନ୍ୟାୟ ପାଇଲେନି। ଏଫଆଇଆର ରେଜିଷ୍ଟ୍ରେସନ 11 ତାରିଖ ଯାଏ ହେଇନାହିଁ। 12 ତାରିଖ ଦିନ ଯୋଉଦିନ ସେଲ୍ଫ ଏମିନେସନ ହେଲା, ଆପଣ ଦେଖନ୍ତୁ ସେଇଦିନ ରେଜିଷ୍ଟର କରିଛନ୍ତି। କି ଜଘନ୍ୟ କଥା! ତେଣୁ ତାକୁ ଆମେ ନିନ୍ଦା କରୁଛୁ, ତୀବ୍ର ନିନ୍ଦା କରୁଛୁ।
ଜଣେ ପରେ ଜଣେ ନେତାଙ୍କୁ ପୋଲିସ ଅଟକ ରଖୁଛି, ଏ ଜାଗାରେ ଉଠାଉଛନ୍ତି,
ଦଳେ ଦଳେ ଯାଉଛନ୍ତି, ଗିରଫ ହେଇଯାଉଛନ୍ତି, ଲୋକଙ୍କ ସ୍ୱରକୁ ରୋକି ଦେଇ ହେବନି। ଦଳେ ଦଳେ ଏ ସ୍ୱର ଆହୁରି ଆଗକୁ ଯିବ।
ଆହୁରି ଆଗକୁ ବଢିବେ। ପୋଲିସ ଏତେ ମାଡ଼ କଲା ପରେ ବି ପାଣି ମାଡ଼ ଆଗକୁ ଆହୁରି ବଢିବେ।
ମାଡ଼ କଲା ପରେ ବି କେହି ଦଳେ ଦଳେ ନିଶ୍ଚୟ ଯିବେ ଏବଂ ସାରା ରାଜ୍ୟର ଜନସାଧାରଣଙ୍କ ରୋଷ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତା କାମକୁ କରୁଛି।
କିନ୍ତୁ ଶାସକ ଦଳ ତରଫରୁ କୁହାଯାଉଛି ଯେ ସମବେଦନା ଆଳରେ ଆପଣ ରାଜନୀତିର ରୁଟି ସେକୁଛନ୍ତି, ରାଜନୀତିର ପଶାପାଲିରେ ଏହାକୁ ଆଣୁଛନ୍ତି।
ସେମାନେ କୋଉ ଖେଳ ଖେଳୁଛନ୍ତି? ସେମାନେ ନିଜେ ରାଜନୀତି କରୁଛନ୍ତି। ଏ ଘଟଣାରେ ଦଳ ମତ ରାଜନୀତିର ଉର୍ଦ୍ଧ୍ୱରେ ଗୋଟେ ମହିଳାର କଥା ଯଦି ନ ଶୁଣାଯାଉଛି, ଯଦି କୁହାଯାଉଛି ଆଳ ଦେଖାଯାଉଛି କେତେବେଳେ କ'ଣ ଘଟିଥିଲା, ସେମାନେ ସିରିୟସ ନୁହନ୍ତି। ସିରିୟସ ହେଇଥିଲେ ତାଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲା, ସେମାନେ ରେସ୍ପନ୍ସ କରିନଥାନ୍ତେ? 12 ଦିନ ଧରି ରେସ୍ପନ୍ସ ଦେଲେନି। ତେଣୁ ରାଜନୀତି କିଏ କରୁଛି? ଛାତ୍ରୀ, ଜଣେ ଛାତ୍ର ନେତ୍ରୀ, ସେ ବି ପୁଣି ତାଙ୍କ ଦଳୀୟ ସଂଗଠନର, ଫକୀରମୋହନ କଲେଜରେ ସେ ସୁରକ୍ଷା ନ ପାଇଲା ନାହିଁ, ତାହେଲେ ସାରା ରାଜ୍ୟରେ ଗାଁ ଗହଳିରେ ଝିଅମାନେ କେମିତି ସୁରକ୍ଷିତ ହେବେ?
ବହୁତ ବହୁତ ଧନ୍ୟବାଦ। ଦେବୀ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ଯୋଉ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ, ପରିବାରକୁ ନ୍ୟାୟ ମିଳୁ, ଏ ଦାବିରେ ଆନ୍ଦୋଳନକୁ ଆହୁରି ଜୋରଦାର କରୁଛନ୍ତି। କାରଣ ଆପଣ ଦେଖୁଥିବେ ଫେଜ୍ ୱାରି ଗୋଟିଏ ଫେଜ୍ ପଳେଇଗଲେ ପୁଣି ଆଉ ଗୋଟିଏ ଫେଜ୍ ଯାଉଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି, ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି, ବ୍ୟାରିକେଡରେ ମଧ୍ୟ ଠେଲାପେଲା ହେଉଛନ୍ତି। ଏବଂ ଆଉ କିଛି ଚର୍ଚ୍ଚା କରିବା ଆମ ସହିତ ଅଂଶୁମାନ ବାବୁ ଆମ ସହିତ ଅଛନ୍ତି, ଟିକେ ଆଲୋଚନା କରିବା। ଅଂଶୁମାନ ବାବୁ, ଯେ ଯୋଉଭଳି ଭାବରେ ପୋଲିସ ଏଠି ଧସ୍ତାଧସ୍ତି କଲା, ଆପଣ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି କହୁଛନ୍ତି, ବାସ୍ତବରେ ପରିବାରକୁ ଆନ୍ଦୋଳନ
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ବିଜେଡି କର୍ମୀ, ଅନ୍ୟପଟେ ପୋଲିସ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଖଣ୍ଡ ଯୁଦ୍ଧ ପାଲଟିଛି ଲୋୟର ପିଏମଜି ସ୍ଥଳ। କଣ ରହୁଛି ଭିଜୁଆଲ ଆପଣଙ୍କ ସାମ୍ନାରେ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଶତାଧିକ କର୍ମୀଙ୍କୁ ବର୍ତ୍ତମାନ ଜଣକ ପରେ ଜଣକୁ ଉଠେଇକି ନିଆଯାଉଛି, ସମସ୍ତଙ୍କୁ ଗିରଫ କରାଯାଉଛି। ଏହି ସମୟରେ ଆପଣ ଦେଖୁଛନ୍ତି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ନାରୀ ନେତ୍ରୀଙ୍କଠୁ ଆରମ୍ଭ କରିକି ଯେଉଁମାନେ ନେତାମାନେ ରହିଛନ୍ତି ସମସ୍ତଙ୍କୁ ଏଠୁ ଉଠାଯାଉଛି। ବଡ଼ କଥା ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯୋଉ ଦେଖୁଛନ୍ତି କିଭଳି ଭାବରେ ଏକାଧିକ ଲୋକମାନେ ବିଶେଷ କରିକି ସେ ଆସେମ୍ବଲି ଆଡ଼କୁ ହିଁ ମାଡ଼ି ଆସୁଛନ୍ତି ଏବଂ କହୁଛନ୍ତି ଯେ କେବଳ ନ୍ୟାୟ ଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବର୍ତ୍ତମାନ ଜାରି ରହିବ। ବିଶେଷ କରିକି ଏବେ ଦେଖିବା ସୁଲତା ଦେଓଙ୍କର ପ୍ରତିକ୍ରିୟା ନେବା। ସୁଲତା ଦେଓ ଅଛନ୍ତି ଆମ ସହିତ। ଆପଣ ଦେଖୁଛନ୍ତି ପୁରା ସିଧାସଳଖ ଚିତ୍ର, ଯେଉଁ ସମୟରେ ଗିରଫ କରାଯାଉଛି ସେଇ ସମୟର ଚିତ୍ର ହେଉଛି ଇଏ।
ଦେଖନ୍ତୁ, ଏଠି ପୋଲିସ ବି ଗୁଣ୍ଡା ସାଜିଛି, ଏଠି ପୋଲିସ ବି ଗୁଣ୍ଡା ସାଜିଛି। ଗୋଟେ ୱାଟର କେନନ ହଉ କିମ୍ବା ଆପଣଙ୍କର ଟିୟର ଗ୍ୟାସ୍ ହଉ କି ରବର ବୁଲେଟ ହଉ, ପକେଇବା ଆଗରୁ କୋଉ ଭଳି ସିଚୁଏସନ ଅଛି, କୋଉ ଭଳି ସିଚୁଏସନ। ଆମେ ଏଠି ରାସ୍ତାରେ ପ୍ରତିବାଦ କରିଛୁ, ଆମେ ସେ ଯାଇ ମଧ୍ୟ ଯାଇନୁ ଆଜ୍ଞା। ଟିୟର ଗ୍ୟାସ୍, ରବର ବୁଲେଟ ପକେଇଲା ଆଜ୍ଞା, ଏଇଠି ବାଜିଲା ମୋର। କେତେ ଲୋକଙ୍କର ଦେଖନ୍ତୁ, ଆମର ସମସ୍ତେ କ୍ଷତାକ୍ତ ହେଇକି ଯାଇଛନ୍ତି। ପୋଲିସ ବି ଏ ସରକାରର ଗୁଣ୍ଡା ସାଜିଛି। ନ୍ୟାୟ ଇଏ କଣ ଆମକୁ ନ୍ୟାୟ ଦେବ? ଇଏ ନିଜ ପୋଲିସ କି ଲୋକ ବାଲି ମାଫିଆ ଗାଡି ଚଢେଇ ମାରିଦେଲେ, ଇଏ ତାଙ୍କୁ ନ୍ୟାୟ ଦେଇପାରିଲେନି, ଇଏ କଣ ନ୍ୟାୟ ଦେବେ? ଇଏ ଗୁଣ୍ଡା ସାଜିଛନ୍ତି ସରକାରୀ ଦଳର। ଆଜି ମହିଳା ଅସୁରକ୍ଷିତ, ମହିଳାକୁ ନ୍ୟାୟ ଦଉନାହାନ୍ତି, ଓଲଟି ମହିଳାଙ୍କ ଉପରେ ନିର୍ଯାତନା ଦଉଛନ୍ତି। ଇଏ ହେଲେ ଏଇ ସରକାର। ଛାଡ଼ିବୁ ନାହିଁ, ଯାହା କର ପଛେ ଛାଡ଼ିବୁ ନାହିଁ। ମହିଳାଙ୍କ ପାଇଁ ଲଢିଛୁ ଏବଂ ଲଢିବୁ, ନ୍ୟାୟ ପାଇଁ ଲଢୁଛୁ, ଆମ ଘର ପାଇଁ ଲଢୁନୁ।
ତ ଆପଣ ଦେଖୁଥିଲେ ପ୍ରତିକ୍ରିୟା, ଆପଣ ଦେଖୁଥିଲେ ଯଦି ଦେଖିବେ ଏକାଧିକ କର୍ମୀଙ୍କୁ ବର୍ତ୍ତମାନ ଧୀରେ ଧୀରେ ଗିରଫ କରାଯାଉଛି ଏବଂ ଏଠି ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗଣେଶ୍ୱର ବେହେରାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରିକି ପୋଲିସ ନିଜ କଷ୍ଟଡିକୁ ନେଉଛନ୍ତି। ତ ବିଶେଷ କରିକି ପ୍ରାଥମିକ ପର୍ଯ୍ୟାୟରେ ଦେଖିବେ ପାଣି ମାଡ଼ ଏବଂ ମୃତ୍ୟୁ ଲାଠି ଚାଳନା ହେଇଥିବା ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ସିଚୁଏସନ ଆପଣ ଦେଖିବେ, ଯେଉଁ ମହିଳା କର୍ମୀମାନେ ରହିଛନ୍ତି ସେମାନଙ୍କୁ ବିଶେଷ କରିକି ଗିରଫ କରାଯାଉଛି, ଯେଉଁମାନେ ଏଠି ଏକତ୍ରିତ ହୋଇଛନ୍ତି। ଏବଂ ଏଠି ଦେଖିବାକୁ ଗଲେ ବିଶେଷ କରିକି ନ୍ୟାୟ ଦାବି ସମସ୍ତେ କରୁଛନ୍ତି, କେମିତି ନ୍ୟାୟ ମିଳିପାରିବ ବାଲେଶ୍ୱରର ସେ ଝିଅକୁ, ସେଥିପାଇଁ କି ଏଠି ଏକତ୍ରିତ ହୋଇଛନ୍ତି। ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଯିବା ଏବଂ ସେମାନଙ୍କ ପ୍ରତିକ୍ରିୟା ନେବା, କ'ଣ ଏକ୍ଜାକ୍ଟଲି ସେମାନେ ଡିମାଣ୍ଡ କରୁଛନ୍ତି। ପୁଣି ଥରେ ଆପଣ ଦେଖିବା ପାଇଁ ଚାହିଁବୁ ଯେ ଏ ଭିତରର ଦୃଶ୍ୟ ଆପଣ ଦେଖନ୍ତୁ, ପୋଲିସ ସହିତ ଧସ୍ତାଧସ୍ତିର ଚିତ୍ର ଏବେ ସାମ୍ନାକୁ ଆସିଛି। ଏବଂ ଦେଖିବେ ଯଦି ପୋଲିସ ସହିତ ଧସ୍ତାଧସ୍ତିର ଭିଜୁଆଲ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ, ଏବଂ କେମିତି ଗିରଫ କରାଯାଉଛି ନେତାମାନଙ୍କୁ ତାର ଚିତ୍ର ଆପଣ ଦେଖିପାରୁଛନ୍ତି।